ନମସ୍କାର, ଆଜିର ନ୍ୟୁଜ୍ 18 ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବେଶ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ହିଜାବ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଏହାକୁ ନେଇ ଆବେଦନ ହୋଇଥିବା ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏବଂ ରାୟ ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଧର୍ମର ପ୍ରମୁଖ ଅଂଶ ନୁହେଁ ହିଜାବ, ଶିକ୍ଷାନୁଷ୍ଠାନରେ କେବଳ ସ୍କୁଲ ୟୁନିଫର୍ମ ରହିବା ଜରୁରୀ। ବହୁଚର୍ଚ୍ଚିତ ମାମଲାରେ ହାଇକୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଶେଷରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ସପକ୍ଷରେ କହିଛନ୍ତି ହାଇକୋର୍ଟ। ଏହାକୁ ନେଇ ନ୍ୟୁଜ୍ 18 ସ୍ପେଶାଲ ହିଜାବକୁ ନା। ତେବେ ହିଜାବ ବିବାଦ ମାମଲାରେ ଫେବୃଆରୀ 9ରେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ବେଞ୍ଚ ଏବଂ ଫେବୃଆରୀ 10ରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରିଥିଲେ ହାଇକୋର୍ଟ। 25 ଫେବୃଆରୀରେ ଏହି ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟର ବେଞ୍ଚ। ଏବଂ ଗତ ଜାନୁଆରୀ କଥା ଯଦି ଆମେ ଆଲୋଚନା କରିବା, ଗତ ଜାନୁଆରୀରେ କର୍ଣ୍ଣାଟକରେ ଚର୍ଚ୍ଚାରେ ଥିଲା ହିଜାବ ପ୍ରସଙ୍ଗ ଏବଂ ପରେ ଏହା ସାରା ଦେଶରେ ଶିକ୍ଷାନୁଷ୍ଠାନକୁ ବ୍ୟାପି ଯାଇଥିଲା ହିଜାବ ମାମଲା ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ଏହି ମାମଲା ହାଇକୋର୍ଟରେ ଥିବାରୁ ସର୍ବୋଚ୍ଚ କୋର୍ଟ ମନା କରିଦେଇଥିଲେ। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ତ ଦର୍ଶକଙ୍କୁ କ୍ଲିୟର କଟ୍ କରିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ପ୍ରଥମେ ମାମଲା ବାବଦରେ ଆପଣ ସ୍ପଷ୍ଟ ଭାବରେ କ'ଣ କହିବେ ଏବଂ ଆଜିର ରାୟକୁ ନେଇ କୋର୍ଟ କ'ଣ କହିଛନ୍ତି, ସ୍ପଷ୍ଟ ଭାବରେ ଦର୍ଶକମାନଙ୍କୁ କୁହନ୍ତୁ।
ଜାନୁଆରୀ 1 ତାରିଖରେ ଯେତେବେଳେ କର୍ଣ୍ଣାଟକରେ ସବୁ ସ୍କୁଲ ଗୁଡ଼ିକ ଖୋଲିଲା, ସେଇ ଟାଇମରେ କର୍ଣ୍ଣାଟକର ବେଙ୍ଗଲୁରୁର ଉଡ଼ୁପି ସହରରେ ଗୋଟିଏ ସରକାରୀ କଲେଜରେ 6 ଜଣ ମୁସଲିମ ଛାତ୍ରୀ ଏଇ ଯେଉଁ ହିଜାବ ପିନ୍ଧିକି ସ୍କୁଲକୁ ଆସିଥିଲେ, କଲେଜକୁ ଆସିଥିଲେ ଏବଂ ତାକୁ ଅନ୍ୟ ସମ୍ପ୍ରଦାୟର ବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ବାରଣ କରିଥିଲେ। କିନ୍ତୁ ସେମାନେ ଅଡ଼ି ବସିଥିଲେ ଯେ ନାଇଁ ନାଇଁ, ଆମେ ଏହାକୁ ପିନ୍ଧିବୁ, ଏଇଟା ହେଉଛି ଆମର ଡ୍ରେସ୍। ସେଇଥିରେ ମୁଁ ଖାଲି ଟିକେ ଗୋଟେ ଜିନିଷ କହି ରଖୁଛି ଆପଣଙ୍କୁ, ସାଧାରଣ ମହିଳାମାନେ ମୁସଲିମ ବର୍ଗର ସେମାନେ ବୁର୍ଖା ପିନ୍ଧନ୍ତି। ବୁର୍ଖାଟା ହେଉଛି କ'ଣ ନା କେବଳ ତାଙ୍କର ମୁଣ୍ଡଟାକୁ ସେମାନେ କଭର କରିଥାନ୍ତି କଳାରେ ଏବଂ ସେଇଟା ଉଦ୍ଦେଶ୍ୟ ତାଙ୍କର ଥାଏ ମହିଳାମାନେ, ମୁସଲିମ ମହିଳାମାନେ ତାଙ୍କର ଚୁଟି କାହାକୁ ଦେଖେଇବେନି ଏବଂ ମୁହଁଟା ଘୋଡ଼େଇ ଦେଲେ କ'ଣ ହେବ, ତାଙ୍କର ଯେଉଁ ବିୟୁଟି ବା ସୌନ୍ଦର୍ଯ୍ୟଟାକୁ କୌଣସି ସାଧାରଣ ଲୋକ ପବ୍ଲିକ ଜାଣିପାରିବେନି, ଦେଖିପାରିବେନି। କାହିଁକି ନା ୟା ଭିତରେ ସୌନ୍ଦର୍ଯ୍ୟ, ସ୍ତ୍ରୀ ଲୋକ ବା ମହିଳାମାନଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ସେଇଥିପାଇଁ ସେମାନେ କରିଥାନ୍ତି। ତାପରେ ବିଶେଷତଃ ଚୁଟିଟାକୁ ସେମାନେ କେବେ ହେଲେ ଦେଖାନ୍ତି ନାହିଁ। ଆପଣ ଜାଣନ୍ତି ଆବାୟା ବୋଲି ଗୋଟେ ଡ୍ରେସ୍ ଅଛି ଯୋଉଟା କି
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ଜେନା। ଆମ ସହିତ ନମ୍ରତା ଚଢା, ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବେ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆଲୋଚନାକୁ। ତେବେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ହିଜାବ ମାମଲାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କର୍ଣ୍ଣାଟକ ଶିକ୍ଷା ମନ୍ତ୍ରୀ କ'ଣ ରହିଛି ଏହି ବ୍ୟକ୍ତି ବିଶେଷଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ପ୍ରଥମେ ନଜର ପକାଇବା। ପରବର୍ତ୍ତୀ ସମୟରେ ପୁଣି ଫେରିବା ଆଲୋଚନାକୁ।
Morning that we are going to follow what are the judgment given by the Honorable High Court. Clearly, High Court has upheld the stand of the government. Two things it has clarified, that it is not an essential practice according to even to the hijab is not an essential practice. And second thing, article, they have spoken about the Article 25. Even the Constitution has given a restricted rights, and even it has mentioned about that, and it has upheld the SDMC committee and the right of the SDMC committee to prescribe the uniform. According to the law, the Karnataka government has done it. It had a Karnataka Education Act was came to effect in 1985, and it was followed, and SDMC has every right to prescribe uniform according to the act. So the SDMC committees in Karnataka had prescribed it, and students were following the same thing. But in meantime, few girls Started some problem that they want hijab to be, they want to follow their religious practice, but the six girls had gone to the High Court, and the Honorable High Court has given the verdict today, and Karnataka government is going to follow the verdict, and it is also going to clear whatever the doubts or dual thinking which has erupted at the end of 1921.
कर्नाटक हाईकोर्ट का इस निर्णय का मैं स्वागत करता हूं। मैं सभी संबंधित लोगों से अपील करता हूं कि अभी देश और राज्य आगे बढ़ना है, ये संकुचित चीजों में हम नहीं पड़ना है। जो हाईकोर्ट का निर्णय है, सबको पालन करके एक शांति का माहौल बना के रखना है और जो छात्र जो है, उनका मूलभूत काम है अध्ययन करना, ज्ञानार्जन करना, यही काम है। इसलिए सब छोड़ के अच्छे एक माहौल में, न हिंदू न मुस्लिम, न कोई जातिवाद नहीं है, कुछ नहीं है, सब मिलके एक होके हम सब पढ़ाई करें और कोई इसके बाद इसका विवाद न हो जाए, यही मैं प्रार्थना सबसे संबंधित लोगों से करता हूँ।
देखिए, आम तौर कोर्ट का फैसला मानना चाहिए। कोर्ट सोच समझ के बोलती है। तो अब कर्नाटका में उनको क्या इसमें इख्तिलाफ है तो वो बताएं। हम तो जमहूरियत है, कर्नाटका में जो लोग इख्तिलाफ करते हैं जज के साथ वो करें।
आपको ऐसा लगता है कि हिजाब के बगैर बच्चियों को स्कूल जाना चाहिए?
नहीं, अगर वहाँ वो पूछेंगे हिजाब किस किस्म का है, फिर दिक्कत पैदा हो जाएगी। ये माँ बाप फैसला करेगा कि बच्ची स्कूल में कैसे जाएगी।
देखिए, हिजाब को लेकर जो हरर हंगामा था वो शुद्ध रूप से साजिशों और षड्यंत्रों से भरा हुआ था। हिजाब को लेकर के जो हरर हंगामा था वो किस तरह से मुस्लिम लड़कियों को फॉर्मल एजुकेशन से बाहर किया जाए और उनको तालिबानी सोच के साथ उस जगह झोंक दिया जाए जहां पर कि फॉर्मल एजुकेशन ना मिल पाए। और इसलिए जो है वो आप अगर देखें तो डिसिप्लिन का, अपने इंस्टीट्यूशंस के डिसिप्लिन होते हैं, ड्रेस कोड होते हैं, डेकोरम होते हैं, उसको सभी लोग किसी भी धर्म के हों, किसी भी जाति के हों, किसी भी क्षेत्र के हों, वो सब मानते हैं। उस पर तो कोई प्रतिबंध है नहीं। हिजाब पर कोई यहाँ पर हिंदुस्तान में प्रतिबंध नहीं है, बैन नहीं है। आप सड़क पे, आप मार्केट में, आप अन्य जगहों पे, जहाँ पर घर पे, जहाँ पर भी चाहिए।
ପୁଣି ଫେରିବା ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ସ୍କୁଲ କଲେଜରେ ହିଜାବକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ବିବାଦର ଏକ ପ୍ରକାର ଅନ୍ତ ଘଟିଛି ବୋଲି ଆମେ କହିପାରିବା ଏବଂ ହିଜାବ ବିବାଦ ଉପରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ରାୟକୁ ପୁରାପୁରି ଆପଣ କିଭଳି ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ମାମଲା ସମ୍ପର୍କରେ ଆପଣ ଯେଉଁ ମତ ରଖୁଥିଲେ, ପୁଣି ଥରେ ଆପଣଙ୍କଠୁ ପ୍ରତିକ୍ରିୟା ଚାହିଁବୁ।
ରାୟ ଏକଦମ କ୍ଲିଅର ରାୟ ଆସିଛି। ଆମର ଯେଉଁ ହିଜାବ ପିନ୍ଧିବା ସେଇଟା ଠିକ୍ ନୁହେଁ ବୋଲି, କାହିଁକିନା ଗୋଟେ ଶିକ୍ଷାନୁଷ୍ଠାନରେ ଶିକ୍ଷା ବୋଲି ଗୋଟେ ଜିନିଷ ଅଛି। ଶିକ୍ଷା ଆହରଣ କରିବା ବେଳକୁ ସମସ୍ତେ ସମାନ ରହିବା ଉଚିତ ଏବଂ ଶିକ୍ଷକ ଦେଖୁଥିବେ କାହା କାହା ଭିତରେ ଭେଦଭାବ ରହିବନି, ସମସ୍ତେ ସମାନ ଏକ ପ୍ରକାର ଡ୍ରେସ୍ ପିନ୍ଧିବେ। କାହିଁକି ନା ଡ୍ରେସ୍ କୋଡ଼୍ କରାଯାଇଥାଏ। ଆପଣ ଦେଖିବେ ଜଜମେଣ୍ଟରେ କ୍ଲିଅର ଲେଖା ହେଇଛି, ଶ୍ରମିକ ସୈନିକମାନେ ଯେଉଁ ଯୁଦ୍ଧ କରୁଛନ୍ତି ସେମାନେ ମଧ୍ୟ ଗୋଟିଏ ପ୍ରକାର ଡ୍ରେସ୍ରେ ଯୁଦ୍ଧ କରୁଛନ୍ତି, ହେଲେ ତାଙ୍କ ଭିତରେ ସମନ୍ୱୟ ରହିବ। ପାଠ ପଢ଼ା ଗୋଟେ ଜିନିଷ, ଜ୍ଞାନ ଆହରଣ କରିକି ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଆମର ଦେଶକୁ ସଞ୍ଚାଳନ କରିବେ ଏବଂ ଦେଶର ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇକି ରାଷ୍ଟ୍ରଟାକୁ ଠିକ୍ ଭାବରେ ସମନ୍ୱୟ ଭାବରେ ରକ୍ଷା କରିବା ପାଇଁ ଇଏ ଯେଉଁ ରାୟ ଆସିଛି, ଏଇଟା ହେଉଛି ଗୋଟେ ଯୁକ୍ତିଯୁକ୍ତ ରାୟ ଏବଂ ଆମେ ୟାକୁ ସମସ୍ତେ ଗ୍ରହଣୀୟ ଏଇଟା ଏବଂ ଠିକ୍ ମଧ୍ୟ ଅଛି। ୟାକୁ ମଧ୍ୟ ଆମେ ଦେଖୁଥିଲେ ଯେ ଆପଣଙ୍କ ଚ୍ୟାନେଲରେ ସବୁ ମାଧ୍ୟମରେ ଲୋକମାନେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି ଏବଂ ତାକୁ ମଧ୍ୟ ଭଲ ରାୟ ବୋଲି କହି ଆସୁଛନ୍ତି। ତେଣୁ ଆମର କହିବା କଥା, ଗୋଟିଏ ଜାଗାରେ ଯେତେ ଲୋକ ରହିବେ ସମସ୍ତେ ସମାନ ହେବା ଉଚିତ। ଏଇ ବିଷୟରେ ଆସିଛି, ମୁସଲିମମାନେ କାହିଁକି ଅଲଗା ପିନ୍ଧିବେ, ହିନ୍ଦୁମାନେ କାହିଁକି ଅଲଗା ପିନ୍ଧିବା ପାଇଁ ଅଡ଼ି ବସିବେ? ତେଣୁ ଏଇଟା ଯେଉଁ ଜିନିଷ ହେଇଥିଲା, ଯେଉଁ ଅପିଲ କେସ୍ କରାଯାଇଥିଲା, ଏଇଟା ନିଶ୍ଚିତ ଭାବରେ ଠିକ୍ ଭାବରେ ମାନ୍ୟବର ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟ 11 ଦିନ ଶୁଣାଣି କରିଥିଲେ କଣ୍ଟିନ୍ୟୁଅସଲି। ବିଭିନ୍ନ ବର୍ଗର ଓକିଲମାନେ ଆସିକି ବିଭିନ୍ନ ରାୟ ନଜିର ଦେଖେଇକି କହିଥିଲେ ଏ ଡ୍ରେସଟା ପିନ୍ଧିବା ଯୁକ୍ତିଯୁକ୍ତ ଏବଂ ତାକୁ ମଧ୍ୟ ବିରୋଧ କରାଯାଇଥିଲା।
ନିହାତି ବର୍ତ୍ତମାନ ଯେଉଁ ହାଇକୋର୍ଟର ରାୟ ଆସିଛି, ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି ଏବଂ ନିହାତି ଭାବରେ ଏକ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା। ପୁଣି ଫେରୁଛି ଆପଣଙ୍କ ପାଖକୁ ସାର୍। ନମ୍ରତା ମ୍ୟାଡାମ ମଧ୍ୟ ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନମ୍ରତା ମ୍ୟାଡାମ, ଯେଉଁ ରାୟ ବର୍ତ୍ତମାନ ଆସୁଛି, ପ୍ରକୃତରେ ରାୟକୁ ନେଇ ଆପଣଙ୍କର ମତାମତ କ'ଣ?
ନା, ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ମୁଁ ପ୍ରଥମ ତ ପ୍ରଶ୍ନ କରିବାକୁ ଚାହେଁ ଯେ କାହିଁକି ଏମିତି ସବୁ ଜିନିଷକୁ, ସିଲି ମ୍ୟାଟରକୁ ନେଇକି ଆମେ ହାଇକୋର୍ଟକୁ ଯାଉଛୁ କିମ୍ବା ସୁପ୍ରିମକୋର୍ଟକୁ ଯାଉଛୁ? ଆମ ଦେଶରେ ଆଉ କିଛି କଣ କାମ ନାହିଁ କି? ଆମ ଦେଶର କନ୍ୟା ସନ୍ତାନ ମାନେ, ଝିଅମାନେ କେମିତି ସ୍କୁଲକୁ ଯିବେ, କେମିତି ଅଧିକ ସଂଖ୍ୟାରେ ପାଠ ପଢି ପାରିବେ, କେମିତି ଏନରୋଲମେଣ୍ଟ ବଢିବ, କେମିତି ସ୍କୁଲରୁ ଡ୍ରପ୍ ଆଉଟ୍ ହେବେନି, ସ୍କୁଲର କ୍ୱାଲିଟି ଏଜୁକେସନ, ଶିକ୍ଷାର ଗୁଣବତ୍ତାଟା କେମିତି ବଢିବ, ଶିକ୍ଷକମାନେ କେମିତି ଭଲସେ ଶିକ୍ଷା ଦେଇପାରିବେ, ଝିଅମାନେ କେମିତି ଦକ୍ଷତାମୂଳକ ଶିକ୍ଷା ପାଇକି ନିଜ ଗୋଡରେ ଛିଡା ହେଇପାରିବ, ଏମିତି ବହୁତ ଗୁଡେ ଜିନିଷ ଅଛି। ତା ଉପରେ ଆମର ଡିସ୍କସନ ହବା ଦରକାର। କିଏ କଣ ପିନ୍ଧିବ, କିଏ ମୁଣ୍ଡରେ ଦୁପଟ୍ଟା ରଖିବ, କିଏ ହିଜାବ ପିନ୍ଧିବ, କିଏ ସ୍କର୍ଟ ପିନ୍ଧିବ ନା ସଲୱାର କମିଜ ପିନ୍ଧିବ, ଏଇ ସବୁ ଜିନିଷକୁ ନେଇକି କାହିଁକି ଲୋକମାନେ ଏତେ ଚର୍ଚ୍ଚା କରୁଛନ୍ତି? କାହିଁକି ଏଇ ଜିନିଷକୁ ନେଇକି ପିଆଇଏଲ ଫାଇଲ କରୁଛନ୍ତି? କାହିଁକି କୋର୍ଟରେ ଯାଉଛନ୍ତି? କାହିଁକି ଓକିଲମାନେ ଯୁକ୍ତି ଦେଇକି ଏଇ କେସକୁ ଏତେ ମାନେ 11 ଡେଜ୍ ଆପଣ ଗୋଟେ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ଟାଇମଟାକୁ ନଷ୍ଟ କରୁଛନ୍ତି, ଯୋଉଠି କି ଅନ୍ୟ ସବୁ ବହୁତ ଗୁଡେ ମାମଲାର ଶୁଣାଣି ହେଇପାରିଥାନ୍ତା। ମୋର ହେଲା ଏଇଟା ପ୍ରଥମ ପ୍ରଶ୍ନ ଆମ ଦେଶର ନାଗରିକ ମାନଙ୍କୁ, କାହିଁକି ସେମାନେ ଚିନ୍ତା କରୁନାହାନ୍ତି ଯେକୌଣସି ସମ୍ପ୍ରଦାୟ, ଧର୍ମ, ଜାତିର ଝିଅ ହଉ, ଆମ ଝିଅଟା ଭଲସେ ଯାଇକି ପାଠ ପଢିବ, ଆଉ ସେ ପାଠ ପଢିଲା ସମୟରେ କୋଉ ଡ୍ରେସଟା ପିନ୍ଧିବ ସେଇଟା ଯୋଉ ସ୍କୁଲକୁ ଯିବ ସେ ସ୍କୁଲ ନିର୍ଦ୍ଧାରଣ କରିବ। ପ୍ରତିଟି ସ୍କୁଲର ଅଲଗା ଅଲଗା ପାଠ୍ୟକ୍ରମ, ମାନେ ତାଙ୍କର ଆଇଡିଓଲୋଜି ହିସାବରେ ତାଙ୍କର ୟୁନିଫର୍ମ ଥାଏ। ଯେମିତି missionary school, English medium school, ଆମେ ଯେତେବେଳେ ଛୋଟ ଥିଲୁ ଦେଖୁଥିଲୁ, ଡେଲିରେ ବି ଥିଲୁ, ସେମାନେ ଝିଅମାନେ ସ୍କର୍ଟ ପିନ୍ଧୁଥିଲେ, ଟ୍ୟୁନିକ୍ ପିନ୍ଧୁଥିଲେ। ଯୋଉମାନେ ଆର୍ୟ ସମାଜର ଝିଅମାନେ ଥିଲେ ସେମାନଙ୍କର ସଲୱାର କମିଜ ଥିଲା। ଯେତେବେଳେ ମୁଁ କାଲକାଟାରେ ଆସିଲି, ଯୋଉଟା ମାଧ୍ୟମିକ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କୁଲ ଥିଲା, ସେଇଠି କ୍ଲାସ 9 ର ଝିଅମାନେ ଶାଢୀ ପିନ୍ଧୁଥିଲେ। ତ ଆମେ ତ ସବୁ ଜାଗାରେ ଯାଇକି କହିପାରିବୁନି ଯେ ମୁଁ ସେଠି ସ୍କର୍ଟ ପିନ୍ଧୁଥିଲି, ଏଠି ସଲୱାର କମିଜ କାହିଁକି ପିନ୍ଧିବି, ସେଠି ଶାଢୀ କାହିଁକି ନ ପିନ୍ଧିବି। ତ ସେଇଟା ସ୍କୁଲ ନିର୍ଦ୍ଧାରଣ କରିବ। ସ୍କୁଲ ରେ ସମସ୍ତେ ସମାନ ଭାବରେ ରହିବେ, ତାଙ୍କର ଡ୍ରେସ କୋଡ କଣ ହବ, କୋଉ କଲର ର ହବ, କୋଉ ଜିନିଷ ପିନ୍ଧିବେ, ସେଇଟା ସ୍କୁଲ ନିର୍ଦ୍ଧାରଣ କରିବ। ଏବଂ ସେଇଟା ସ୍କୁଲକୁ ସେମାନେ ଯୋଉ ବାପା ମା ପଠଉଛନ୍ତି, ଯଦି ବାପା ମାଙ୍କର ଇଚ୍ଛା ଅଛି ତାଙ୍କ ଝିଅ ହିଜାବ ପିନ୍ଧିବ କିମ୍ବା ଯେମିତି ଶିଖ ସମ୍ପ୍ରଦାୟରେ ଅଛନ୍ତି ମୁଣ୍ଡ ଉପରେ ଦୁପଟ୍ଟା ରଖିବେ, ସେମାନେ ଚାହୁଁଛନ୍ତି, ସେମାନେ ତାଙ୍କର ଯୋଉ ବହୁତ ଗୁଡେ ସ୍ପେଶାଲ ସ୍କୁଲ ଅଛି, ବୁଦ୍ଧିଷ୍ଟ ଲୋକଙ୍କର, ମାଇନରିଟି ମାନଙ୍କର ସ୍କୁଲ ଅଛି, ମଦ୍ରସା ରହିଛି, ସେଇଠି ତାଙ୍କର ଗୋଟେ ପ୍ରକାର ଅଲଗା ୟୁନିଫର୍ମ ପିନ୍ଧିକି ପିନ୍ଧୁଛନ୍ତି। ଆର୍ମି ସ୍କୁଲ ଅଛି, ତାର ଗୋଟେ ପୁରା ଅଲଗା ୟୁନିଫର୍ମ ଥାଏ। ତ ମାନେ ଏଭ୍ରି ସବୁ ସ୍କୁଲର, ସେ ମିଶନାରୀ ଆଇଡିଓଲୋଜିର ହୁଅନ୍ତୁ, ସେ ଆର୍ୟ ସମାଜର ହୁଅନ୍ତୁ, ପ୍ରାଇଭେଟ ସ୍କୁଲ ହଉ, ଇଣ୍ଟରନ୍ୟାସନାଲ ସ୍କୁଲ ହଉ, ସରକାରୀ ସ୍କୁଲ ହଉ, ବେସରକାରୀ ସ୍କୁଲ ହଉ, ସମସ୍ତଙ୍କର ଗୋଟେ ୟୁନିଫର୍ମର ସେଟା ଥାଏ। ତ ଆମେ ଯଦି ଡ୍ରେସ କୋଡରେ କରିବା, ସମୟଟା ନଷ୍ଟ କରିବା, କୋର୍ଟର ଏତେ ସମୟ ନଷ୍ଟ କରିବା, ଏଇଟା ଦି ପକ୍ଷ ପାଇଁ ଭଲ ନୁହଁ, କୌଣସି ପକ୍ଷ ପାଇଁ ଭଲ ନୁହଁ। ଆମର ମେନ୍ ଫୋକସ ରହିବ ଝିଅମାନେ କେମିତି ଉଚ୍ଚ ମାନକର ଶିକ୍ଷାଟା ଗ୍ରହଣ କରିବେ। ସେଇଠି ଯଦି ଶିକ୍ଷାଟା ସ୍କୁଲ ଦେଇପାରୁନି, ତା ପାଇଁ କେତେ ଲୋକ ପିଆଇଏଲ କରୁଛନ୍ତି, ଶିକ୍ଷକମାନେ।
ନିହାତି ମଧୁମାଧବ ସାର୍, ଯୋଉ କଥା ନମ୍ରତା ମ୍ୟାଡାମ ଯୋଉ ପ୍ରଶ୍ନ ରଖୁଛନ୍ତି, ସେ ପ୍ରଶ୍ନର ଉତ୍ତରରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସବୁ ଠିକ୍ କଥା। ଅଯଥା ଆମର ଗୁଡ଼ାଏ ସମୟ ନଷ୍ଟ ହେଲା। ଦେଖନ୍ତୁ, ଏବେ ଯେଉଁ ଆଜି ଜଜମେଣ୍ଟ ଆସିବ ବୋଲି ସେ ପାଇଁ ପ୍ରାୟ ସବୁ 7 ଦିନ ପାଇଁ 144 ଧାରା ଜାରି କରାଯାଇଛି ଏବଂ ସ୍କୁଲର ପରୀକ୍ଷା ଗୁଡ଼ିକ ମଧ୍ୟ ଯେଉଁଗୁଡ଼ାକୁ ହେବା କଥା ଫିଜିକାଲ, ସେଗୁଡ଼ା ବି ବନ୍ଦ କରିଦିଆଯାଇଛି। ଏହାଦ୍ୱାରା ପାଠ ପଛକୁ ପଳେଇ ଆସିଲା ଏବଂ ପାଠ ପଢ଼ିବାର ଯେଉଁ ଆମର ସ୍କୁଲ କଲେଜ ରହିଛି କ'ଣ ପାଇଁ?
ନିହାତି
ଶିକ୍ଷାର ମାନ ବୃଦ୍ଧି ହେବ ଏବଂ ସମସ୍ତେ ଶିକ୍ଷିତ ହେବେ। ଯେଉଁ ଜିନିଷ ନମ୍ରତା ମ୍ୟାଡ଼ାମ କହୁଛନ୍ତି, ଠିକ୍ କଥା କହୁଛନ୍ତି। ମହିଳାମାନଙ୍କୁ ଆଗକୁ ନେଇକି ଶିକ୍ଷିତ କରାଇବା ଯେଉଁ ଉଦ୍ଦେଶ୍ୟ, ଯେଉଁ ଏଇଟା ସକ୍ସେସ୍ ହେଉନାହିଁ ଏବଂ କୋର୍ଟ କଚେରୀର ଯେଉଁ ସମୟ ନଷ୍ଟ ହେବା କଥା କହୁଛନ୍ତି, ଏଟା ସତ କଥା। ତେଣୁ ଆମର ସମସ୍ତେ ଗୋଟେ ଜିନିଷ, ଗୋଟେ ସ୍କୁଲର ଗୋଟେ ଡ୍ରେସ୍ କୋଡ଼୍ ରହିଲା, ଆମେ ତ କାହିଁ ମାନିବାନି? ଆମେ ମାନିବା। ନ ମାନିଲେ ଶୃଙ୍ଖଳା ଆଉ ରହିବନି ଦେଶ। ଦେଖନ୍ତୁ, ଏ ଅନ୍ନେସେସରି ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ଏବଂ ଏଗୁଡ଼ିକ କ୍ଷତି ହେଉଛି ରାଷ୍ଟ୍ରର ଏବଂ ଶିକ୍ଷା ପାଇଁ ମଧ୍ୟ ଆମେ ପଛେଇ ଯାଉଛେ। ସେଇ ସମୟ ଭିତରେ ଗୁଡ଼ାଏ ପାଠ ପଢ଼ା ହେଇପାରିଥାନ୍ତା ଏବଂ ଗୁଡ଼ାଏ ଜିନିଷ ଆମେ ସବୁ ଜାଣିପାରିଥାନ୍ତେ। ଏ ଜିନିଷ ଯଦି ଠିକ୍ ଭାବରେ ଅଭିଭାବକମାନେ ଠିକ୍ ଭାବରେ ବୁଝନ୍ତେ, ତାହେଲେ ଅଯଥା ସମୟ ନଷ୍ଟ ହୁଅନ୍ତାନି। ସେଗୁଡ଼ିକ ସେମାନେ ବୁଝିବାକୁ ରାଜି ନୁହନ୍ତି। କାହିଁକି ନା ଆମ ଧର୍ମରେ ଅଛି, କୋରାନରେ ଲେଖା ହେଇଛି। ଆମର ଯେତେବେଳେ
ଯାଉଛେ। ଧର୍ମ କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ମଧୁମାଧବ ସାର୍, ଆଗରୁ ଏ ଜିନିଷ ନଥିଲା। ଆପଣ ଦେଖନ୍ତୁ, 1ରୁ 2 ବର୍ଷ ହେଲା ଏ ଜିନିଷ ଚାଲିଲାଣି, ଏ ବିବାଦ ସାମ୍ନାକୁ ଆସିଲାଣି। ସେତେବେଳେ କ'ଣ ମୁସଲିମ ଛାତ୍ରୀମାନେ ଆସୁନଥିଲେ? ସ୍କୁଲରେ କ'ଣ ପାଠ ପଢୁନଥିଲେ? ଏବେ କ'ଣ ପାଇଁ ସବୁ ଜିନିଷକୁ ଗୋଟେ ଧର୍ମ ସହିତ ଯୋଡ଼ାଯିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଧର୍ମୀୟ ଭାବନାଟା ଗୋଟେ ଅଲଗା ଜିନିଷ। ଧର୍ମୀୟ ଭାବନାଟା ସବୁ ଜାଗାରେ ତମେ କେବଳ ତମ ଧର୍ମାନୁଷ୍ଠାନ ମାନଙ୍କରେ କର, କିନ୍ତୁ ଧର୍ମୀୟ ଭାବନାଟା ଆଣିକି ସ୍କୁଲରେ, ସେ ଅନ୍ୟାନ୍ୟ ଜାଗାରେ, ଏସବୁ ଜିନିଷ ଜାଗାରେ ପକେଇଲେ କ'ଣ ହେବ? ସେଗୁଡ଼ିକ କ୍ଷତି ହେବ, ସମସ୍ତଙ୍କର କ୍ଷତି, କେବଳ ଆମର କ୍ଷତି ନୁହେଁ, ସମସ୍ତଙ୍କର। ସାଧାରଣ ଲୋକର କ୍ଷତି ହେଉଛି, ସରକାରଙ୍କର କ୍ଷତି ହେଉଛି ଏବଂ ଅଯଥା 11 ଦିନ ଭିତରେ ଯେତେ ଗୁଡ଼ିଏ କେସ୍ ହେଇପାରିଥାନ୍ତା, ଯାହା ଠିକ୍ ଭାବରେ ଆମର ନମ୍ରତା ମ୍ୟାଡ଼ାମ୍ କହୁଥିଲେ, ଯେଉଁଗୁଡ଼ିକ ହେଇପାରିଥାନ୍ତା ସେଗୁଡ଼ିକ ପଛେଇଗଲା, ସବୁ ବହୁତ ସମୟ ବର୍ବାଦ ହେଇଗଲା। ତେଣୁ ଆମର ଏଇ ଜିନିଷ ସମସ୍ତେ ବୁଝିବା ଦରକାର ଯେ ଆମର ନିଷ୍ଠା କେଉଁଠି, ଆମର ଉଦ୍ଦେଶ୍ୟ କ'ଣ, ସ୍କୁଲ କାହିଁକି ତିଆରି ହେଇଛି, କଲେଜ କାହିଁକି ତିଆରି ହେଇଛି, ସେଠିକି କାହିଁକି ପିଲାମାନେ ଯାଉଛନ୍ତି। ଏକଥା ବାପା ମା ମାନେ ଠିକ୍ ସମୟରେ ଠିକ୍ ଭାବରେ ପିଲାମାନଙ୍କୁ ବୁଝେଇକି ତାଗିଦ କରିବା କଥା। ଏ ଅଯଥା ଯଦି ପ୍ୟାରେଣ୍ଟସ୍ ମାନେ ମ୍ୟାନେଜମେଣ୍ଟକୁ କହିଥାନ୍ତେ, ନାଇଁ, ଆମ ପିଲାମାନେ ୟାକୁ ପିନ୍ଧିବେନି, ଏଣ୍ଡ ହେଇଯାଇଥାନ୍ତା ମାମଲା। କ'ଣ ପାଇଁ ଯାଇକି ହାଇକୋର୍ଟ? ଦେଖନ୍ତୁ, ୟା ପରେ ନିଶ୍ଚିତ ଏ ଜିନିଷଟା ସୁପ୍ରିମକୋର୍ଟକୁ ଯିବ ଏବଂ ସୁପ୍ରିମକୋର୍ଟର ବି କିଛି ଦିନ ବର୍ବାଦ ହେବ ନିଶ୍ଚିତ ଭାବରେ। ଯେଉଁମାନେ ଜିଦ୍ କରିକି ହାଇକୋର୍ଟକୁ ଆସିଥିଲେ, ତାଙ୍କର ଯେତେବେଳେ କେସ୍ଟା, ରିଟ୍ଟା ଖାରଜ ହେଇଯାଉଛି, ସେମାନଙ୍କ ଗୋଟେ ଜିଦ୍ରେ ଆଗକୁ ଯିବେ ଏବଂ ତାଙ୍କୁ ବର୍ତ୍ତମାନ ବୁଝେଇବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ଇଏ ବର୍ତ୍ତମାନ କର୍ଣ୍ଣାଟକ ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ ରହିବା ଉଚିତ ଯେ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ରାୟ ଆସିଛି, ସେ ସମସ୍ତେ ତାଙ୍କର ତ ବିଭିନ୍ନ ମନ୍ତ୍ରୀଠୁ ଆରମ୍ଭ କରି ବହୁତ ଲୋକ କହୁଥିଲେ, ଆମେ ଶୁଣୁଥିଲେ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ତାକୁ ସମର୍ଥନ କରୁଛନ୍ତି ଏବଂ ରାୟଟାକୁ ଠିକ୍ ଭାବରେ ହେଇଛି ବୋଲି କହୁଛନ୍ତି। ଯେଣୁ ସେଇଟା ମେଣ୍ଟେନ୍ କରି ରଖନ୍ତି, ଆଉ ଏ ବିବାଦ ଆଗକୁ ବଢ଼ିବ ନାହିଁ। ଏଇଠି ଯେଉଁ ଅନ୍ତ ହେଇଯାଇଛି ସେଇଠି ସରିବ। କାହିଁକି ନା ବଢ଼ିଆ ଜିନିଷ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଯେ ଶ୍ରମିକମାନେ ଗୋଟିଏ ଡ୍ରେସ୍ରେ ଯୁଦ୍ଧ କରିପାରୁଛନ୍ତି, ସେଥିରେ କ'ଣ ମୁସଲିମ ନାହାନ୍ତି? ସେମାନେ ତ କହନ୍ତେ। ଏବେ ମହିଳାମାନେ ବି ଆସୁଛନ୍ତି ସୈନିକ ହେଇକି, ସେମାନେ ତ ପୁଣି ଯଦି ଅଡ଼ି ବସିବେ, ମୁଁ ଗୋଟେ ଏଇ ଡ୍ରେସ୍ ପିନ୍ଧିବି, ତାହେଲେ ତ ହେବନି, ପୁଣି ଗୋଟେ ଅନ୍ନେସେସରି ଡିସ୍ପ୍ୟୁଟ୍ ହେବ ଏବଂ ଆମର ଯେଉଁ ଏକାଠି ହେଇକି ଯୁଦ୍ଧ କରିବାର ଯେଉଁ ଉଦ୍ଦେଶ୍ୟ ତା ମଧ୍ୟ ଫଳପ୍ରଦ ହେବନି। ପାଠ ପଢ଼ିବା ଯେଉଁ ଜାଗାକୁ ଯାଉଛେ, ଆମର ଉଦ୍ଦେଶ୍ୟ ରହିବା ଉଚିତ କେବଳ ଆମେ ପାଠ ପଢ଼ିବୁ, ଭଲ କେମିତି ଶିକ୍ଷା ଆରମ୍ଭ କରିବୁ ଏବଂ ଆମେ ଉଚ୍ଚ ଉପରକୁ ଉପରକୁ ଯିବୁ, ଦେଶର ମାନ ବଢ଼େଇବୁ ଏବଂ ସମ୍ମାନ ବଢ଼େଇବୁ, ଦେଶର ଉନ୍ନତି ହେବ। ଏଇଟା ହେଉଛି ଆମର ସର୍ବପ୍ରଥମ ଉଦ୍ଦେଶ୍ୟ। କିନ୍ତୁ ଏଇ ଉଦ୍ଦେଶ୍ୟ ସାଧନ ହେବା ପାଇଁ ଯଦି ସମସ୍ତେ ଏକ ମନ ଏକ ପ୍ରାଣରେ ଧ୍ୟାନ ଦେଇ କରନ୍ତେ, ତାହେଲେ ଠିକ୍ ହୁଅନ୍ତା। ଆମର ଆପଣ ଦେଖିଥିବେ ମହାଭାରତ ଯୁଦ୍ଧରେ ଯେତେବେଳେ ଗୁରୁ ପଚାରୁଛନ୍ତି ସମସ୍ତେ କି ଚଢ଼େଇର ଆଖିକି ମାର, କ'ଣ ଦେଖାଯାଉଛି? ଇଏ କହୁଛି ଗଛ ଦେଖାଯାଉଛି, ସେ କହୁଛି ପତ୍ର ଦେଖାଯାଉଛି, ତା ପର ଦେଖାଯାଉଛି। ଅର୍ଜୁନ କହିଲେ କେବଳ ସେ ପକ୍ଷୀର ଆଖିଟି ଦେଖାଯାଉଛି ଏବଂ ମାରିଲେ ଠିକ୍ ଆଖିରେ ବାଜିଲା। ଉଦ୍ଦେଶ୍ୟ ଯଦି ଠିକ୍ ରହିବ, ଆମର ସବୁ ଜିନିଷ ସଫଳ ହେବ, ଆମର ଉନ୍ନତି ହେବ, ରାଷ୍ଟ୍ରର ଉନ୍ନତି ହେବ, ଆମେ ସମସ୍ତେ ସଫଳ ହେବା, ଆମେ ସମସ୍ତେ ବେନିଫିଟେଡ଼ ହେବା। କିନ୍ତୁ ଯଦି ଅଯଥା ବିବାଦ ଆଣିକି ସୃଷ୍ଟି କରିବା, ତା ଭିତରେ ଦେଖନ୍ତୁ ଏନିମିଟି ବଢ଼ିବ ଆସ୍ତେ ଆସ୍ତେ, ଏଗୁଡ଼ିକ ଅନ୍ତ ହେଇଯିବ ଯଦି ପରବର୍ତ୍ତୀ ଅବସ୍ଥାରେ ସେଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏକାଠି ହେଇକି ବିବାଦ ସରିଗଲା, ଆମେ ସମସ୍ତେ ଏକାଠି ହେଇକି ପାଠ ପଢ଼ିବା, ରହିବା। କିନ୍ତୁ ଯଦି ତାଙ୍କର ପ୍ୟାରେଣ୍ଟସ୍ ମାନେ କିମ୍ବା ଧର୍ମ ଭାବନା ଥିବା ଲୋକମାନେ, ମୁସଲିମ ଗୋଷ୍ଠୀର ଲୋକମାନେ ଯାଇକି ଯଦି ଅପିଲ କରନ୍ତି ସୁପ୍ରିମକୋର୍ଟରେ ଏ ଅର୍ଡ଼ର ବିରୁଦ୍ଧରେ, ତାହେଲେ ପୁଣି ବିବାଦ ନିଶ୍ଚିତ ଭାବରେ ବଢ଼ିବ। ଜମା ବିବାଦ ବଢ଼ାଇବା ଉଚିତ ନୁହେଁ। ୟାକୁ ମଧ୍ୟ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ମାନେ ସେଥିରେ ଯେମିତି ନବୀନ ଚଢ଼ା ମାଦାମ ଅଛନ୍ତି, ଗୋଟେ ଅର୍ଗାନାଇଜେସନ୍, ବିଭିନ୍ନ ଅର୍ଗାନାଇଜେସନ୍ କରିଛନ୍ତି, ସେ ଅର୍ଗାନାଇଜେସନ୍ ମାନେ ଏବଂ ମୁସଲିମ ମହିଳାମାନେ ବିଶେଷ କରି ଯଦି ଏଥିରେ ଇଣ୍ଟରଫିୟର କରିକି ଏ ମ୍ୟାଟରଟାକୁ ଏଣ୍ଡ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସବୁ ହେଇପାରିବ। ଆମର ପାଠ
ନିହାତି ସାର୍, ଯେଉଁ କଥା କହୁଛନ୍ତି, ମୋଟାମୋଟି ଭାବରେ ଛୋଟ ଏବଂ ସେନ୍ସିଟିଭ ଜିନିଷକୁ ନେଇକି ବର୍ତ୍ତମାନ ଯେଉଁ ହାଇକୋର୍ଟରେ ମାମଲା ଚାଲିଥିଲା, ଯେଉଁ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ନିହାତି ଭାବରେ ପ୍ରମ୍ପ୍ଟ ଆକ୍ସନ ନିଆଯାଇଛି ବୋଲି ଆମେ କହିପାରିବା। ଖୁବ୍ ଶୀଘ୍ର ଏହାର ଶୁଣାଣି କରାଯାଇଛି ଏବଂ ଯେଉଁ କଥା କହୁଥିଲେ ନମ୍ରତା ଚଢ଼ା ମ୍ୟାଡ଼ାମ ଯେ ଏସବୁ ଜିନିଷକୁ ହାଇକୋର୍ଟକୁ ନେବା ଉଚିତ ନୁହେଁ ଏବଂ ଛୋଟ ଛୋଟ ଜିନିଷକୁ ସବୁବେଳେ ଯେଉଁ ଆଲୋଚନାକୁ ଅଣାଯାଉଛି, କୋଉଥିରେ କୋଉଠି ନା କୋଉଠି ଏସବୁ ଦିଗରେ ବ୍ରେକ୍ ଲାଗିବାର ଆବଶ୍ୟକତା ରହୁଛି। ପୁଣି ଫେରୁଛି ଆଲୋଚନାକୁ, ବର୍ତ୍ତମାନ ଆଲୋଚନାରେ ନେଇଯିବା ଏକ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ଭାବରେ ଆଲୋଚନାରେ ରହିଛନ୍ତି ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ରହିଛନ୍ତି, ନମ୍ରତା ଚଢ଼ା ସାମାଜିକ କର୍ମୀ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ସାର୍ ଆଲୋଚନା କରୁଥିଲେ ଯେ କିଛି ବର୍ଷ ହେଲା ଏହି ମାମଲା ସାମ୍ନାକୁ ଆସିଲାଣି, ପୂର୍ବରୁ ନଥିଲା ଏ ମାମଲା, ସେତେବେଳେ କ'ଣ ମୁସଲିମ ଛାତ୍ରଛାତ୍ରୀମାନେ ଆସୁନଥିଲେ? ସେତେବେଳେ କ'ଣ ପାଇଁ ଏ ମାମଲା ଆସୁନଥିଲା? ଏବେ ସବୁ ଜିନିଷକୁ କାହିଁକି ଧର୍ମ ସହିତ ଯୋଡ଼ାଯାଉଛି? ଇଏ ଏକ ପ୍ରମୁଖ କାରଣ ହୋଇପାରେ ଏବଂ ୟା ପଛରେ କିଏ ରହିଛି ପ୍ରକୃତରେ, ଏହାକୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା।
ଅଛନ୍ତି ବୋଲି ଭାବୁଛନ୍ତି? ନମ୍ରତା ମ୍ୟାଡାମ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଫେରୁଛୁ ନମ୍ରତା ମ୍ୟାଡାମଙ୍କ ପାଖକୁ। ସାର୍, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଯେଉଁ ବିବାଦ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ବିବାଦ ଯେହେତୁ ପୂର୍ବରୁ ନଥିଲା, କିଛି ବର୍ଷ ଧରି ଆମେ ଦେଖୁଛେ, ଏଥିରେ ଆଉ କାହାର ହାତ ରହୁଛି କି? କୌଣସି ବ୍ୟକ୍ତି ବା କୌଣସି ସଂଗଠନର ହାତ ରହୁଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏଇ ଧର୍ମୀୟ ଭାବନା ନେଇକି ଯେଉଁମାନେ କୋର୍ଟକୁ ଆସିଛନ୍ତି ସେଇମାନଙ୍କର ହାତ ଥିବା ଆମେ ନିଶ୍ଚିତ ଭାବରେ ଅନୁମାନ କରୁଛୁ ଏବଂ ସତ୍ୟ ହେଇପାରେ। ଯାହା ହଉ, ୟାକୁ ଆଉ ଅଧିକା ନ ବଢ଼େଇବା ପାଇଁ କର୍ଣ୍ଣାଟକ ସରକାରଙ୍କର ଯେଉଁ ପ୍ରକ୍ରିୟା କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ତାଙ୍କୁ ସମର୍ଥନ କରିବା ଏବଂ ସାଧୁବାଦ ଦେବା। ଆଜି ସକାଳ 6ରୁ 21 ତାରିଖ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି କର୍ଣ୍ଣାଟକ ଏ ଯେଉଁ ବାଙ୍ଗାଲୁରୁ ସହରରେ। ଏବଂ ଏଇ ଯେଉଁମାନେ ଜିତୁଛନ୍ତି ସେମାନେ ଯେମିତି ଶୋଭାଯାତ୍ରା ନ କରିକି ସେଲିବ୍ରେଟ୍ ନ କରନ୍ତୁ ସେ ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ଷ୍ଟ୍ରିକ୍ଟଲି କରାଯାଇଛି। କିଏ ହାରୁଛି କିଏ ଜିତୁଛି କିଛି ତାର ଫଳ ନାହିଁ, ତାର କିଛି ମାନେ କିଛି ନାହିଁ।
ନିହାତି।
କ'ଣ ଜିତିଗଲେ ହିନ୍ଦୁମାନେ? ଜିତିଗଲେ କ'ଣ ଜିତିଲେ? ଜିତି ନାହାନ୍ତି କିଛି, ମୁସଲମାନ ହାରି ନାହାନ୍ତି। ଗୋଟେ ସ୍କୁଲକୁ ୟାକୁ ପିନ୍ଧିକି ଯିବା ଠିକ ନୁହେଁ। କାହିଁକି?
ସାର୍, ପୁଣି ଫେରୁଛି ଆପଣଙ୍କ ପାଖକୁ। ନମ୍ରତା ମ୍ୟାଡାମ ପୁଣି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନମ୍ରତା ମ୍ୟାଡାମ, ଜାଣିବାକୁ ଚାହିଁବୁ ସମାଜ ଉପରେ ଏହାର ଇମ୍ପାକ୍ଟ କ'ଣ ରହିବ?
ନା, ଦେଖନ୍ତୁ, ସମାଜ ସବୁବେଳେ ଡିଭାଇଡ ହେଇକି ଥାଏ। ଆପଣ ଯଦି ଧର୍ମକୁ ନେଇକି ଆମେ ଏତେ ସବୁ ହେଇ ଯାଉଛୁ ଯେ ଆମର ହଉଛି ଆମ ଜୀବନରେ ଧର୍ମ ହଉଛି ପ୍ରଥମ ପ୍ରାଥମିକତା, କିନ୍ତୁ ଲୋକ ବୁଝୁନାହାନ୍ତି ଧର୍ମ ହଉଛି ଆମ ଜୀବନର ପ୍ରାଇଭେଟ ଆଫେୟାର। ଆମେ କୋଉ ମନ୍ଦିରକୁ ଯିବା, ମସଜିଦକୁ ଯିବା, ଗୁରୁଦ୍ୱାରାକୁ ଯିବା, ମନେଷ୍ଟ୍ରିରେ ଯିବା, ଏଇଟା ଆମର ପୁରାପୁରି ପ୍ରାଇଭେଟ ମାମଲା। ଏଇଥିରେ ଆମର ସମାଜର ଭୂମିକା ଅଛି, କିନ୍ତୁ ଏଇଥିରେ ଆମର ଆଉ ବାହାର ଜିନିଷ ଯୋଉଠି ଆମେ ଶିକ୍ଷା ଗ୍ରହଣ ପାଇଁ ଯାଉଛେ, ଚାକିରି କ୍ଷେତ୍ରରେ ଯାଉଛେ, ସେଇଠି ଏହାର କିଛି ଲେନଦେନ ନାହିଁ।
ମ୍ୟାଡାମ, ଯଦି ଆମେ ଦେଖିବା ଆଗାମୀ ଦିନରେ ଯେମିତି ସେପାରେଟ ଆଇଡେଣ୍ଟିଟି ମାଇଣ୍ଡସେଟ୍, ଏଭଳି ମାଇଣ୍ଡସେଟ୍ ଯେମିତି ନ ଆସୁ, ଏଭଳି ମାନସିକତା ନ ଆସୁ, ସେ ନେଇ କ'ଣ ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି?
ନା, ଏଠି ଏମିତି ସେପାରେଟ ମାଇଣ୍ଡସେଟ୍ ଆଇଡେଣ୍ଟିଟି ନାହିଁ। ନା, ଦେଖନ୍ତୁ, ଏଠି ସେପାରେଟ ମାଇଣ୍ଡସେଟ୍ ଆଇଡେଣ୍ଟିଟିର ପ୍ରଶ୍ନ ନାହିଁ। ଆପଣ ଆମ ଭାରତ ଦେଶରେ ସମ୍ବିଧାନକୁ ଦେଖନ୍ତୁ, ବହୁତ ସୁନ୍ଦର। 21 ଆର୍ଟିକଲ କହୁଛି ରାଇଟ୍ ଟୁ ଇକ୍ୱାଲିଟି। ତାଙ୍କର ଚଏସ୍ ଅଛି। 18 ବର୍ଷ ପରେ ଯେତେବେଳେ ସେମାନେ ଆଡଲ୍ଟ ହେଇଯିବେ, ୟୁନିଭର୍ସିଟିକୁ ଯିବେ, କଲେଜକୁ ଯିବେ, ତାଙ୍କର ତାପରେ ଆଉ କିଛି କଟକଣା ନାହିଁ। ସେ ୟୁନିଭର୍ସିଟିରେ ଯେତେବେଳେ କ୍ଲାସ ନଉଛନ୍ତି, ଷ୍ଟୁଡେଣ୍ଟ ମାନେ ଜିନ୍ସ ପିନ୍ଧିକି ଯାଉଛନ୍ତି, ଟି ସାର୍ଟ ପିନ୍ଧିକି ଯାଉଛନ୍ତି, ଯାହା ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଯାଆନ୍ତୁ, କିଛି ନାହିଁ। ଆପଣ କୋଉ ମ୍ୟାରେଜକୁ ଯିବେ, କୋଉ ମାର୍କେଟରେ ଯିବେ, ମଲରେ ଯିବେ, ବୁର୍କା ପିନ୍ଧିକି ଯାଆନ୍ତୁ, କଣ କରନ୍ତୁ, ତାଙ୍କର ଯଦି ଇଚ୍ଛା ହଉଛି ସେଠି ଯାଇପାରିବେ। ଆମେ କହୁନୁ ଯେ ଆପଣ ବୁର୍କା ପୁରାପୁରି ବନ୍ଦ କରିଦିଅନ୍ତୁ, ଯେହେତୁ ତାଙ୍କର ସେମାନେ ସେଇଟା ତାଙ୍କ ଚଳଣିରେ ଅଛି। ସେମାନେ କେତେ ଗୁଡା କମ୍ୟୁନିଟି ପସନ୍ଦ କରୁଛନ୍ତି ତାଙ୍କ ସ୍ତ୍ରୀ ଲୋକମାନେ ବୁର୍କା ପିନ୍ଧିକି ରହିବେ, କେତେ ଜଣ ପସନ୍ଦ କରୁନାହାନ୍ତି, ପିନ୍ଧିକି ରହିବେନି। କେତେ ଜଣ ଭାବୁଛନ୍ତି କେବଳ ମାତ୍ର ହିଜାବ ମୁହଁଟା ଢକିଦେଲେ ଚଳିବ, କେତେ ଜଣ ଭାବୁଛନ୍ତି ସେଟା ବି ଆବଶ୍ୟକ ନାହିଁ।
ନିହାତି ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଠିକ ସମୟରେ ଠିକ ପଦକ୍ଷେପ ନିଆଗଲା ବୋଲି ଆମେ କହୁଛେ, କାହିଁକିନା ସମସ୍ତଙ୍କର ଅପେକ୍ଷା ଥିଲା ହାଇକୋର୍ଟର କ'ଣ ରାୟ ଆସିବ ଏବଂ ଆମେ ଯଦି ଦେଖିବା ପ୍ରମ୍ପ୍ଟ ଆକ୍ସନ ନିଆଯାଇଛି। ଆଗକୁ ଏଭଳି ଯଦି ସେନ୍ସିଟିଭ କେସ୍ ଆସେ, ସେଥିପାଇଁ କିଛି ଗାଇଡଲାଇନ ଆସିବାର ଆବଶ୍ୟକତା ରହୁଛି କି, ମଧୁମାଧବ ସାର୍?
ହଁ, ଗାଇଡଲାଇନ୍ ରହିଛି। ଏ ସ୍କୁଲ ଡ୍ରେସ୍ ଏହା ପିନ୍ଧିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମହିଳାମାନେ ଶୀଘ୍ର ଶିକ୍ଷିତ ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି, ଗୁଣୀ ହେଇପାରନ୍ତି। କାହିଁକି ନା ୟାର ଉଦାହରଣ ହେଉଛି, ଆମେ ସାଧାରଣତଃ ଦେଖୁ ବିବାହ ଯେତେବେଳେ ବନ୍ଧନରେ ଆବଦ୍ଧ ହୁଅନ୍ତି, ପୁରୁଷର ଯଦି 27 ବର୍ଷ ହେଇଥିବ, ଝିଅକୁ 22 ବର୍ଷ ହେଇଥିବ, 5 ବର୍ଷ କାହିଁକି ଗ୍ୟାପ୍ ରହେ? ପୁରୁଷ ଲୋକଟେ 5 ବର୍ଷ ସମୟ ଲାଗେ ଅଧିକ ସେ ଯେତିକି ଜ୍ଞାନୀ ହେବା ପାଇଁ, ଝିଅମାନେ ଶୀଘ୍ର ଜ୍ଞାନୀ ହେଇପାରନ୍ତି। ତେଣୁ ସେଇ ହିସାବରେ ଆମେ ସମସ୍ତେ ଆପଣ ଦେଖୁଥିବେ ମାଟ୍ରିକଠୁ ଆରମ୍ଭ କରିକି +2 ସବୁ ରେଜଲ୍ଟ ଗୁଡ଼ାକରେ ଝିଅ ପିଲାମାନେ ଆଗୁଆ ଥାଆନ୍ତି। କାହିଁକି? ସେମାନେ ଯେତେ ପାଠ ପଢ଼ନ୍ତି ମନେ ରଖି ପାରନ୍ତି ଏବଂ ଯେଉଁ ଜିନିଷ ଥାଆନ୍ତି ତାଙ୍କର ନିଷ୍ଠାର ସହ ସେଇଟା ଗ୍ରହଣ କରନ୍ତି। ପୁଅମାନେ ଯେହେତୁ ବାହାରେ ସବୁବେଳେ ବୁଲନ୍ତି, ଚଗଲା ମନ ଟିକେ ରହିଥାଏ, ସବୁ ଜିନିଷ ଶୀଘ୍ର ମନେ କରି ରଖିପାରନ୍ତି ନାହିଁ। ତେଣୁ ସେମାନଙ୍କୁ 5 ବର୍ଷ ଅଧିକା ସମୟ ଦିଆଯାଇଥାଏ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଯେଉଁ ବୁର୍ଖା ପିନ୍ଧିବା, ଏସବୁ ଜିନିଷ ଛୋଟିଆ ଜିନିଷ ମାଇଣ୍ଡ ଭିତରେ ନ ରଖିକି ଝିଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ବର୍ତ୍ତମାନ ସୁବିଧା ରହିଛି ପ୍ରାୟ ବହୁତ ଜାଗାରେ ରହିଛି।
ନିହାତି ସାର୍, ମୋଟାମୋଟି ଭାବରେ ପାଠ ଉପରେ ହିଁ ଫୋକସ୍ କରିବାର ଆବଶ୍ୟକତା ରହୁଛି ଏବଂ ସବୁ ଜିନିଷକୁ ଧର୍ମ ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ। ଆବଶ୍ୟକତା
ଯଦି ୟା ପଛରେ ଆଉ କାହାର ହାତ ରହୁଛି, ତାଙ୍କୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ରହୁଛି। କୌଣସି ବ୍ୟକ୍ତିର ଯଦି ହାତ ରହୁଛି ବା କୌଣସି ସଂଗଠନର ହାତ ରହୁଛି, ତାଙ୍କୁ ନିହାତି ଭାବରେ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ମଧୁମାଧବ ଜେନା ଏବଂ ସାମାଜିକ କର୍ମୀ ନମ୍ରତା ଚଢା ମ୍ୟାଡାମ ମଧ୍ୟ ଆମ ସହିତ ରହିଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ସାରିବା। ନମସ୍କାର।